ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି ଆସିଛନ୍ତି କ୍ଷୀର ନେଇକି ରଙ୍ଗୋଲିଙ୍କ କତିକି ଆଉ ଦେଖିଛନ୍ତି ରଙ୍ଗୋଲି ଶୋଇଛନ୍ତି, ତ ଠିକ୍ ସେତିକି ବେଳେ ସେ କହିଛନ୍ତି, ଆରେ ଥକିଗଲା ବୋଧେ ଛୁଆଟା ଆଉ ଶୋଇପଡ଼ିଲା, ଆଉ ହଉ ହଉ ମୁଁ ତାକୁ ଉଠେଇବିନି, ଆଉ ସେ ଉଠିଲେ କ୍ଷୀର ପିଇଦେବ, ମୁଁ ତାକୁ ଏଇଠି ରଖିଦେଉଛି। ସେ ଯେତେବେଳେ କ୍ଷୀର ରଖିଦେଇଛନ୍ତି ଆଉ ତାଙ୍କୁ ସେ କହୁଛନ୍ତି, ମୋତେ ଲାଗିଲା ଝରକା ପାଖରେ କିଏ ଛିଡ଼ା ହେଇଥିଲା, ଆଉ ସେ ଝରକା ପାଖରେ ମହିମା ଆଉ ରକି ଛିଡ଼ା ହେଇଛନ୍ତି, ଆଉ ତାଙ୍କୁ ଦେଖିକି ଲୁଚିଗଲେ। କହିଲେ, ଆରେ ସେ ଝରକା ପାଖରେ କିଏ ଛିଡ଼ା ହେଇଥିଲା, ତ ମୁଁ ଦେଖେ ଟିକେ ଯାଇକି। ଯେତେବେଳେ ଲେଖିଛନ୍ତି ଲାଲି ଏପଟ ସେପଟ ଅନେଇକି କେହି ନାହାନ୍ତି, ମୋତେ ବୋଧେ ସେମିତି ଲାଗିଲା, ହଉ ହଉ ସେ ଶୋଇଥାଉ, ମୁଁ ଯାଉଛି, ଆଉ କେହି ତ ନାହାନ୍ତି ଆଉ କହିକି ସେ କ'ଣ କରିଛନ୍ତି, କ୍ଷୀର ରଖି ଗେଟ୍ ବନ୍ଦ କରିକି ଯାଇଛନ୍ତି। ଲାଲି ଯେତେବେଳେ ପଳେଇ ଯାଇଛନ୍ତି, ଏପଟେ ରକି ଆଉ ରଙ୍ଗୋଲି ବାହାରିଛନ୍ତି, କହିଛନ୍ତି ଓଫ୍ ପଳେଇଲେ, ତ ନିଶ୍ୱାସ ନେଇଛନ୍ତି। ତାପରେ କହିଛନ୍ତି ସେ ସାପ କୁଆଡ଼େ ଗଲା, ସେ ବୋଧେ ତା କାମ କଲାନି ନା କ'ଣ? ତାପରେ ସେ ଯେମିତି ଦେଖିଛନ୍ତି ରଙ୍ଗୋଲି କର ନେଉଟିକି ଚିତ ହେଇକି ଶୋଇଛନ୍ତି, ସେ ସାପ ତାଙ୍କ କମଳ ଭିତରୁ ବାହାରିଛି, ଆଉ ବାହାରିକି କ'ଣ କରିଛି, ତାଙ୍କ ବସିଛି ପୁରା ଫଣା ଦେଖେଇକି ସେଇଠି ବସିଛି। ତ ସେ ଦେଖିକି କହିଛନ୍ତି, ଏଥର ବାହାରିଲା ସାପ, ତ ଖୁସି ହେଇଯାଇଛନ୍ତି ବହୁତ ଜୋରେ। ସାପ ଠିକ୍ ଚୋଟ ମାରିବାକୁ ଗଲାବେଳେ ଆରବ ଆସିକି ହାତ ଦେଖେଇ ଦେଇଛନ୍ତି ଆଉ ତାଙ୍କୁ ସେ ଚୋଟ ମାରିଦେଇଛି। ତ ଠିକ୍ ସେତେବେଳେ ମହିମା କହିଛି ଆରବ, ତ ରକି କ'ଣ କରିଛନ୍ତି, ତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ବିଗ୍ ସିଷ୍ଟର, ତମେ ଇଏ କ'ଣ କରୁଛ? ତମେ ଯଦି ଆମେ ଯଦି ସେଠିକି ଯିବା ଏବେ ଆମେ ସମସ୍ତଙ୍କ ସାମ୍ନାରେ ଫସିଯିବା, ସମସ୍ତେ ଆମକୁ ପ୍ରଶ୍ନ କରିବେ ତମେ ଏଠି କ'ଣ ପାଇଁ ଆସିଛ ରାତିରେ, ତ ତମେ କ'ଣ କରୁଛ? ତ ମହିମା କହୁଛନ୍ତି କିନ୍ତୁ ରକି ସେ ସାପ ଚୋଟ ମାରିଦେଲା ଆରବକୁ। ନା ବିଗ୍ ସିଷ୍ଟର, ସେସବୁ ଆମେ ପଛରେ ଦେଖିବା, ଏବେ ଆମେ ଏଠୁ ପଳେଇ ଯିବା ହିଁ ଭଲ, ଚାଲ ଚାଲ। କ'ଣ କରିଛନ୍ତି, ମହିମା ଯାଉନାହାନ୍ତି, କିନ୍ତୁ ତାଙ୍କୁ ସେ ଟାଣି ଟାଣିକି ନେଇକି ପଳେଇଛନ୍ତି ରକି। ତ ରଙ୍ଗୋଲି ଯେତେବେଳେ ଦେଖିଛନ୍ତି ତାଙ୍କ ଆରବଙ୍କ ପାଟି ଶୁଣିକି, ତ ଦେଖିଛନ୍ତି ସାପ, ଆଉ ବହୁତ ଜୋର ଡରି ଯାଇଛନ୍ତି। କହିଛନ୍ତି, ଆରବ ତମକୁ ତ ସାପ ଚୋଟ ମାରିଦେଲା, ଓହ ମୁଁ କ'ଣ କରିବି ଏ ସାପ। ତ ଆରବ କହୁଛନ୍ତି, ରଙ୍ଗୋଲି ତମେ ସେ ସାପ କତିକି ଯାଅନା, ସେ ତମକୁ ଚୋଟ ମାରିଦେବ, ଜମା ଜମା ଯାଅନା। ତ ରଙ୍ଗୋଲି କିନ୍ତୁ ନ କିଛି ମାନିକି ତାଙ୍କୁ କ'ଣ କରିଛନ୍ତି, ସେ ସାପକୁ ନେଇକି ଉଠେଇକି ଫୋପାଡ଼ି ଦେଇଛନ୍ତି, ଆଉ ତାଙ୍କ ଓନି ଆଣିକି ତାଙ୍କ ହାତକୁ ଗୁଡ଼େଇ ପକେଇଛନ୍ତି। କହୁଛନ୍ତି, ଆରବ ତମେ ହାତ ସେମିତି ରଖିଥା ସେମିତି। ତାପରେ ଆରବଙ୍କର ମୁଣ୍ଡ ବୁଲେଇଛି। ତ ରଙ୍ଗୋଲି କହୁଛନ୍ତି, ଇଏ ବୋଧେ ବିଷର ପ୍ରଭାବ, ଆରବଙ୍କର ମୁଣ୍ଡ ବୁଲଉଛି, ଆମେ ଆରବ ଏବେ ଚାଲ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯିବା, ଡାକ୍ତରଙ୍କ ପାଖକୁ ଯିବା, ପୁରା ବ୍ୟସ୍ତ ହେଇପଡ଼ିଛନ୍ତି। ତ ଆରବ କହୁଛନ୍ତି, ମୁଁ ଯିବିନି ଡାକ୍ତର କତିକି। ତ ରଙ୍ଗୋଲି କହୁଛନ୍ତି, ଏ ତମେ କ'ଣ କହୁଛ? ତ ଆରବ କହୁଛନ୍ତି, ତମକୁ କ'ଣ ଫରକ ପଡ଼ୁଛି? ଆଁ ତମେ ତ ମୋର କିଛି ଯଦି ହେଇଯିବ, ଚାହେ ମୁଁ ବଞ୍ଚେ ଚାହେ ମୋର କିଛି ହେଇଯାଉ, ତ ତମକୁ ସେଥିରେ ତ କିଛି ଫରକ ପଡ଼ିବନି, କାରଣ ତମେ ତ ମୋତେ ଭଲ ପାଉନ ନା, ଆଉ ତମେ ତ ମୋତେ ଆକ୍ସେପ୍ଟ କରୁନ, ତାହେଲେ ମୋତେ ସାପ କାମୁଡ଼ୁ ତ ଯାହା ହଉ ସେଥିରେ ତମର କ'ଣ ଅଛି? ତ ରଙ୍ଗୋଲି କହୁଛି, ଆରବ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ, ତମେ ଇଏ ସବୁ କ'ଣ କହିଯାଉଛ, ଏବେ ଆମ ଡକ୍ଟରଙ୍କ କତିକି ଯିବା ନିହାତି ଜରୁରୀ। ତ ଆରବ କହୁଛନ୍ତି, ମୁଁ ଯିବିନି ଜମାରୁ ବି। ତ ରଙ୍ଗୋଲି କହୁଛନ୍ତି, ତମକୁ ଯିବାକୁ ପଡ଼ିବ, ଠିକ୍ ଅଛି ନା, ତ ଚୁପଚାପ ଉଠ ଆଉ ଚାଲ ଏଠୁ। ତ ଆରବ କହୁଛନ୍ତି, ତମେ ମୋତେ ଆଗେ କୁହ, ତମେ ମୋତେ ଭଲ ପାଅ କି ନାହିଁ? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, କ'ଣ ଆରବଙ୍କର ଜୀବନ ବଞ୍ଚିବ ଆଉ ରଙ୍ଗୋଲି ତାଙ୍କୁ ହସ୍ପିଟାଲ ନେଇକି ଯିବେ ନା ତାଙ୍କ ଭଲ ପାଇବା ସେ ଆକ୍ସେପ୍ଟ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।